ଘଟଣା ହୋଇଛେ ଆଜ୍ଞା, ମୋର୍ ପୁଅ କେ ମାରିଦେଲେ ଏ ଦ୍ୱାରିକା ଦାସକେ। ଏଇଟା ମଙ୍ଗଳବାର ଦିନ ରାତିରେ, ରାତିନେ ମାରିଦେଲେ। ରାତି ମାରିଲାଗେ ମୁଇଁ କେସ୍ କରି ଆସିଲି ଆଜ୍ଞା। ସେ ଯେନ୍ ପିଲାକେ ମୁଇଁ ଡାଉଟ୍ କରିଥିଲି, ସେ ପିଲାକେ ମୁଇଁ କେସ୍ କରି ଆସିଲି। ଝଗଡ଼ା ଲାଗଲା କି ରାତି ଝଗଡ଼ା ବି ଲାଗଲେ ତ ଆଜ୍ଞା। ହଁ, ଝଗଡ଼ା ଲାଗଲେ କି ବି ମୋର୍ ପିଲା ଦିଟା ହେନେ ବି ଗଲେ, ଗଲା ବି ତାର୍ ମା ଆର୍ ପିଲାମାନକେ ଫିରେଇ ଆଣିଲା। ଫିରେଇ ଆଣିଲା କି ପଛେ ପଛେ ତ ଆରୁ ସୈନ୍ୟ ବଳ ପରା ଆଜ୍ଞା ଧେଇଁ ଆସିଲେ। ଆରୁ ତୋର ଏଇଟା ସେ ସୁଦାମ ସବୁ ତାଙ୍କର ଗାନ୍ଧୀ ଦାସ, ସେ ଗାୟତ୍ରୀ, ଏଇଟା ସବୁ ଆସିଥାନେ ତ ଆସିଚରେ ସବୁ ଆସିଲେ। ଆରୁ ସବୁ ଆସିକରି ତ ତୋର ପିଲା ଏମିତି ହଉଛେ, ତୋର ପିଲାକେ ଭଲ କରି ରଖ, ନେଲେ ସକାଳ ପୋ ତୋର ପିଲାକେ ନି ରହେ, ଦେଖ ତୁ ତାର ମୁହଁ ନି ଦେଖିବୁ ବେଲେ। ଏଇଟା ସୁଦାମ ଦାସ।
କାହାକୁ ସନ୍ଦେହ କରିଥିଲେ?
ବିକାଶ ଦାସକେ। ତାକେ ସନ୍ଦେହ କଲା ଆମେ ତାକେ କେସ୍ କଲି। ଆଉ ମୁଇଁ ନ୍ୟାୟ ଚାହୁଁଛି ଆଜ୍ଞା, ମୋର ଜୁଏଁକେ ଆର୍ ପୁତୁରାକେ ଛାଡ଼ି ଦିଅନ୍, ତାରପରେ ଯେନ୍ ଅସଲ ମୁଦେଲା ତାକେ ଧରନ୍ ବୋଲୁଛେ ଆଜ୍ଞା। ଏଇଟା ଗୋଟେ ଲୋକର କାମ ନେଇ ସେ ଏନେ ତ ଅଛନ୍ ନା କେତେଟା ପରା। ହେଁ, ପୁଲିସ କେଲେ ଆସିଲି ଯେ ପୁଲିସ କାଣା କଲା ତମକେ? ହେଁ, ଏ ପୁଲିସ ଲାଞ୍ଚ ଖାଇଲା ନା କେବେ? ଖାଲି ମକେ ପଚରୁଛେ, ମୋର କନିଆକେ ପଚରୁଛେ, ଆର୍ ପଲେଇ ହଉଛି।
ପୁଲିସ ଇନକ୍ୱାରି ଆପଣ?
ଏଇଟା ମୋର୍ ଭାଇ ଗୋଟେକେ ମାରି ଦେଇକରି ଆମର୍ ଖେତେ ଆନିକରି ଫାଶୀ ଦେଇକରି ଝୁଲେଇ ଦେଇଥିଲେ। ତ ଆମେ ଦେଖିଲୁ ଫାଷ୍ଟ ଆରୁ ନାଇଁ, ଏଇଟା ତ ଫାଶୀ ହେଇକରି ସେ ନେଇ ମଲା, ଆରୁ ଏଇଟା ତଲେ ପାଦ ବି ଲାଗିଥିଲା, ଫାଶୀ ହେଇକରି ନେଇ ମଲା, ଏଇଟାକେ ମର୍ଡ଼ର କରିଛନ୍ ଆରୁ ଆନିକରି ଫାଶୀ ବାହାନା କରି କରି ଏଇଟା ଝୁଲେଇଛନ୍ ଗଛ ନେ ବୋଲେ। ଆମର୍ ଦାବି ହେଲା ଦୋଷ ଆମେ କେସ୍ କଲୁ, ତାପରେ ଆମର୍ ଭାଇ ମରିଛେ, ଆମର୍ ଘରରୁ ଆମର୍ ଭାଇମାନକେ ଉଠେଇ କରି ନେଇକରି ଜେଲ୍ରେ ପଠେଇ ଦେଇଛନ୍। ଏଇଟା ଇନକ୍ୱାରି ନେଇ କି କିଛି ନେଇ, ସେମାନେ ଆମର୍ ଘରକେ ଗଲେ, ଯାର୍ ଯେନ୍ ମନକେ ଆମେ ନାଁ ଦେଇଥିଲୁ, ଯାର୍ ନାଁ FIR ଦିଆ ହେଇଥିଲା, ତାର୍ ଘର ପରିବାରକେ କାହାକେ ଡକା ହକା କିଛି ନେଇ। ସେମାନେ ଝଗଡ଼ା ବି କରି ଆସିଥିଲେ। ତ ସେମାନକେ ଆଣିକରି ଥାନାରେ ବି ପଚରା ଉଚରା କରବାର୍ କଥା। ତାପରେ ଯେନ୍ଟା ଇନକ୍ୱାରି କରିଗଲେ ଡେମୋ ବି ଦେଖାବାର୍ କଥା, ପ୍ରେସ୍ ମିଟ୍ ବି ହେବାର୍ କଥା ଆପଣମାନକେ ଡାକିକରି, ସେଟା ବି ପୋଲିସ କିଛି ନେଇ କରି ଆରୁ ବିନା ଦୋଷର ଲୋକମାନକେ ଏଇଟା ଜେଲ୍କେ ପଠେଇ ଦିଆହେଇଛି।